ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ। ମା ସତୀଙ୍କ ସହିତ ଭଗବାନ ଯାଇଥିଲେ ଏ ସଂସାର ଭ୍ରମଣ କରିବା ଉଦ୍ଦେଶ୍ୟରେ। କୁମ୍ଭଜ ଋଷିଙ୍କ ଆଶ୍ରମକୁ ଫେରିଲା ବେଳେ ଭଗବାନ ରାମଙ୍କୁ ଦେଖିଛନ୍ତି ଏବଂ ଭଗବାନ ସଦାଶିବ ରାମଙ୍କୁ ଦେଖି ହାତ ଉପରକୁ ଟେକି ଜୟ ସଚ୍ଚିଦାନନ୍ଦ ବୋଲି କହିଛନ୍ତି। ଆପଣମାନେ ଜାଣନ୍ତି, ଭଗବାନ ରାମଙ୍କୁ ଇଷ୍ଟ ବୋଲି ଚିନ୍ତା କରନ୍ତି ସଦାଶିବ। କାହିଁକି ସେଇ କଥା କୁହାହେଇଛି, ଇଷ୍ଟ ଦେବ ମମ ବାଲକ ରାମା। ଯେଉଁ ଛୋଟିଆ ବାଳକ ରାମଟି, ଯେଉଁ ଛୋଟିଆ ଶିଶୁ ରାମଟି, ସିଏ ହେଉଛନ୍ତି ମୋର ଇଷ୍ଟ ବୋଲି ଭଗବାନ ସଦାଶିବ କହନ୍ତି। ସେ ତ ଅତି ସୁନ୍ଦର ପ୍ରସଙ୍ଗ ରହିଛି, ସେ କଥା ଅନ୍ୟ କୌଣସି ସମୟରେ ଆଲୋଚନା କରିବା। ତେବେ ଯେହେତୁ ଇଷ୍ଟଙ୍କୁ ଦେଖିଛନ୍ତି, ଯେହେତୁ ନିଜର ପ୍ରଭୁଙ୍କୁ ଦେଖିଛନ୍ତି, ସେଠି ଭଗବାନ ଜୟ ସଚ୍ଚିଦାନନ୍ଦ କହିକି ହାତ ଟେକି ଦେଇଛନ୍ତି। ଏ ସଂସାର ଭିତରେ ଆମେ ଭଗବାନ ରାମ ଆଉ ସଦାଶିବଙ୍କର ଯେଉଁ ସମ୍ପର୍କ କୁହାହେଇଛି, ସେ ସମ୍ପର୍କ ହେଉଛି ଜଣେ ଆତ୍ମା ହେଲେ ଆଉ ଜଣେ ଶରୀର ଭଳିଆ। ଇଏ ତାଙ୍କୁ ଇଷ୍ଟ ବୋଲି କହନ୍ତି, ସିଏ ୟାଙ୍କୁ ଇଷ୍ଟ ବୋଲି କହନ୍ତି। ଭଗବାନ ସଦାଶିବ ତାଙ୍କର ଯେଉଁ ମୁଣ୍ଡରେ ଯେଉଁ ଆମେ ଦେଖୁଛେ ତ୍ରିପୁଣ୍ଡ ତିଳକ, ତାହା ଭଗବାନ ରାମଙ୍କର ଧନୁରୁ ଆସିଛି। ଏବଂ ଯେଉଁମାନେ ଭଗବାନ ରାମଙ୍କୁ ଭକ୍ତି କରନ୍ତି, ସେମାନେ ଯେଉଁ ରାମାନନ୍ଦୀ ଚିତା ମୁଣ୍ଡରେ ରଖନ୍ତି, ସିଏ ହେଉଛି ଭଗବାନ ସଦାଶିବଙ୍କର ତ୍ରିଶୂଳରୁ ଆସିଛି। ତେଣୁ ଏଭଳି ଭାବରେ ଭଗବାନ ରାମ ଆଉ ସଦାଶିବଙ୍କର ସମ୍ପର୍କ ଥାଏ। ଏ ସମ୍ପର୍କ ବିଷୟରେ ମଧ୍ୟ ଆଗକୁ ଆହୁରି ଆମେ ଆଲୋଚନା କରିବା। ଶିବପୁରାଣରେ ଅତି ସୁନ୍ଦର ଭାବରେ ସେ ସମ୍ପର୍କର କଥା ରହିଛି। ତେବେ ଆମେ ଯେଉଁ କଥାକୁ ଆଲୋଚନା କରୁଥିଲେ, ଭଗବାନ ସଦାଶିବ ଯାଉଛନ୍ତି ଉପରେ, ଜୟ ସଚ୍ଚିଦାନନ୍ଦ କହି ମୁଣ୍ଡିଆ ମାରିଛନ୍ତି। ମା ସତୀଙ୍କ ମନରେ ସନ୍ଦେହ ହେଇଛି। ସତୀ ପରୀକ୍ଷା କରିବା ପାଇଁ ଆସିଛନ୍ତି ଏବଂ ଓହ୍ଲେଇଛନ୍ତି ଦଣ୍ଡକାରଣ୍ୟ ଭିତରେ। ଭଗବାନ ସଦାଶିବ ଯେଉଁଠି ଖୋଜି ଖୋଜି ଯାଉଛନ୍ତି ମା ସୀତାଙ୍କୁ, ସେଇ ଜାଗାରେ ସେ ଠିଆ ହେଇଯାଇଛନ୍ତି। ମନରେ ଚିନ୍ତା କରୁଛନ୍ତି କି ପ୍ରକାର ପରୀକ୍ଷା ନେବି। ତେବେ ଗୋଟିଏ କଥା ମୁଣ୍ଡକୁ ଆସିଛି ଯେ ମୁଁ ନିଶ୍ଚିତ ଭାବରେ ୟାଙ୍କର ଇଏ ସଚ୍ଚିଦାନନ୍ଦ କି ନୁହେଁ, ଇଏ ବ୍ରହ୍ମ କି ନୁହେଁ, ସେ ପରୀକ୍ଷା କେମିତି କରିପାରିବି? ନା ମା ସତୀ କ'ଣ କରିଛନ୍ତି ନା ଯେ ନିଜେ ସୀତାଙ୍କର ରୂପ ନେଇଯାଇଛନ୍ତି। ସୀତାଙ୍କର ରୂପ ନେଇ ଭଗବାନ ରାମ ଯେଉଁ ରାସ୍ତାରେ ଆସୁଛନ୍ତି, ସେଇ ରାସ୍ତାରେ ଠିଆ ହେଇଯାଇଛନ୍ତି। ଯେତେବେଳେ ମା ସତୀ ଚିନ୍ତା କରୁଛନ୍ତି ଯେ ଇଏ ତ ସୀତାଙ୍କୁ ଖୋଜୁଛନ୍ତି, ସୀତାଙ୍କୁ ପାଇଗଲି ବୋଲି ନିଶ୍ଚିତ ଭାବରେ ମୋ ପାଖକୁ ଯେତେବେଳେ ଦୌଡ଼ି ଆସିବେ, ମୁଁ ଜାଣିଦେବି ଯେ ଇଏ ଭଗବାନ ନୁହନ୍ତି, ଇଏ ନିଶ୍ଚିତ ଭାବରେ ଜଣେ ସାଧାରଣ ମଣିଷ। ତେଣୁ ସେ ସୀତାଙ୍କର ରୂପକୁ ନେଇକି ଠିଆ ହେଇଯାଇଛନ୍ତି। ଭଗବାନ ରାମ କିନ୍ତୁ ଖୋଜି ଖୋଜି ଚାଲିଛନ୍ତି, ଖୋଜି ଚାଲିଛନ୍ତି। ଯେତେ ପ୍ରକାରର ତାଙ୍କ ସାମ୍ନାକୁ ଯିବା ପାଇଁ, ତାଙ୍କ ପାଖରେ ଠିଆ ହେବା ପାଇଁ ଚିନ୍ତା କରୁଛନ୍ତି ମା ସତୀ, ସେ ଭଗବାନ ରାମ ତାଙ୍କ ଆଡ଼େ ଚାହୁଁ ବି ନାହାନ୍ତି। ଏଇଭଳି ଭାବରେ ଦୁଇ ତିନି ଜାଗା ପରିବର୍ତ୍ତନ ହେଇସାରିବା ପରେ ମା ସତୀ ଚିନ୍ତା କଲେ କି ମୁଁ ଆଡ଼େ ଦେଖିଲେ ସିନା କ'ଣ ହୁଅନ୍ତା, ମୁଁ କେଉଁ ଗଛ ପାଖରେ ଠିଆ ହେଇଥିବେ, କିନ୍ତୁ ଭଗବାନ ରାମ ସେଇ ବାଟ ଦେଇକି ପଳେଇଯିବେ, ତାଙ୍କ ଆଡ଼େ ଚାହିଁବେ ନାହିଁ। ପରବର୍ତ୍ତୀ ସମୟରେ ଦୁଇ ତିନି ଜାଗା ଏଭଳି ହେବା ପରେ ଲକ୍ଷ୍ମଣ ଲାଲଙ୍କ ଆଖିରେ ପଡ଼ିଲା ଯେ ମା ସେଠି ଠିଆ ହେଇଛନ୍ତି। ତେଣୁ ସେ ଭଗବାନ ରାମଙ୍କ ପାଖକୁ ଆସିଲେ, ଭଗବାନ ରାମଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ ପ୍ରଭୁ, ମା ସେଠି ଠିଆ ହେଇଛନ୍ତି। ଭଗବାନ ରାମ ଯେତେବେଳେ ଚାହିଁଛନ୍ତି, ସେତେବେଳେ ହଠାତ୍ ମା ସତୀଙ୍କୁ ଦେଖିଲେ, ହାତ ଯୋଡ଼ିଲେ, କହିଲେ ମା, ଆପଣ ଏକୁଟିଆ ବଣରେ କାହିଁକି ବୁଲୁଛନ୍ତି? ବୃଷକେତୁ କୁଆଡ଼େ ଗଲେ? ଭଗବାନ ସଦାଶିବ କୁଆଡ଼େ ଗଲେ? ଏକଥା ଯେତେବେଳେ ମା ସତୀ ଶୁଣି ଦେଇଛନ୍ତି, ସେ ହଠାତ୍ ସ୍ତବ୍ଧ ହେଇଯାଇଛନ୍ତି। ସେ ଭାବିଲେ, ମୁଁ ତ ସୀତାଙ୍କର ରୂପ ନେଇକି ଆସିଥିଲି, ଇଏ କ'ଣ ମୋତେ ପଚାରୁଛନ୍ତି ଯେ ବୃଷକେତୁ କୁଆଡ଼େ ଗଲେ, ଭଗବାନ ଶିବ କୁଆଡ଼େ ଗଲେ, ଆପଣ ଏ ଜଙ୍ଗଲ ଭିତରେ ଏକୁଟିଆ କାହିଁକି ବୁଲୁଛନ୍ତି? ସେତେବେଳେ ମା ସତୀ ଜାଣିଗଲେ ଯେ ଇଏ ନିଶ୍ଚିତ ଭାବରେ ସେଇ ପରମ ବ୍ରହ୍ମ। ଏ ଯେଉଁ କଥା ସଦାଶିବ କହୁଥିଲେ, ଯେଉଁ କଥାକୁ ପ୍ରଭୁ ବର୍ଣ୍ଣନା କରୁଥିଲେ ମୋ ସାମ୍ନାରେ, ଇଏ ନିଶ୍ଚିତ ଭାବରେ ସେଇ ପ୍ରଭୁ। ଏ କଥା ହୃଦୟଙ୍ଗମ କରିବା ପରେ ଯେତେବେଳେ ସେ ଦେଖୁଛନ୍ତି ଭଗବାନ ରାମ ଠିଆ ହେଇଛନ୍ତି ସାମ୍ନାରେ, ସେ କହିଲେ ନାଇଁ ନାଇଁ, ଭଗବାନ ସଦାଶିବ ବସିଛନ୍ତି, ସେ ଆପଣଙ୍କୁ ଦେଖିକି ମୁଣ୍ଡିଆ ମାରିଲେ। ଆଉ ମୁଁ ଯେତେବେଳେ ଜୟ ସଚ୍ଚିଦାନନ୍ଦ କହି ମୁଣ୍ଡିଆ ମାରିଲେ, ମୁଁ ଭାବିଲି ଯେ ଆପଣଙ୍କୁ ଟିକେ ଦର୍ଶନ କରିଦେଇ ଗଲେ ଭଲ ହେବ, ତେଣୁ ମୁଁ ଟିକେ ପଳେଇ ଆସିଲି ଆପଣଙ୍କ ପାଖରେ ଦର୍ଶନ କରିବା ପାଇଁ। ମାଙ୍କର ଏ କଥାରେ ଭଗବାନ ରାମ କହୁଛନ୍ତି, ମା, ମୁଁ ଜାଣିଗଲିଣି ଯେ ଆପଣଙ୍କର ଦର୍ଶନ ମିଳିଛି ମାନେ ମୋତେ ନିଶ୍ଚିତ ଭାବରେ ସୀତାଙ୍କର ସନ୍ଧାନ ମିଳିଯିବ। ଆପଣଙ୍କ ଦର୍ଶନର ଫଳ ରୂପରେ ମୁଁ ସୀତାଙ୍କୁ ନିଶ୍ଚିତ ଭାବରେ ପାଇଯିବି, ଆଉ ଆଗକୁ ମୋର ଯାହା ବି ହେବ ସଂସାର ଭିତରେ ମଙ୍ଗଳ ହେବ। ଏ କଥା କହୁଛନ୍ତି ଭଗବାନ ରାମ ମା ସତୀଙ୍କୁ। ଯେତେବେଳେ ସତୀ ପଚାରିଲେ, କହିଲେ ମୁଁ ତ ସୀତାଙ୍କର ରୂପ ନେଇଥିଲି, ଲକ୍ଷ୍ମଣଲାଲଜୀ ମହାରାଜ ତ ମୋତେ ଚିହ୍ନି ପାରିଲେନି, ସିଏ ମୋତେ ଦେଖିଲେ, କିନ୍ତୁ ଆପଣ କେମିତି ଜାଣିପାରିଲେ ଯେ ମୁଁ ସୀତା ନୁହେଁ ସତୀ ବୋଲି? ତେବେ ସେତିକିବେଳେ ଭଗବାନ କହୁଛନ୍ତି, ଲକ୍ଷ୍ମଣ ହେଉଛନ୍ତି ଜୀବର ପ୍ରତୀକ। ଜୀବକୁ ଏ ସଂସାରର ମାୟା ମାୟା ବିଜଡ଼ିତ ସଂସାର ଦେଖାଯାଏ, କିନ୍ତୁ ତା ଭିତରର ପ୍ରକୃତ ସତ୍ୟ ଜଣାପଡ଼େ ନାହିଁ। ସେଥିପାଇଁ ସିଏ ତୁମକୁ ଦେଖିପାରିଲେ, କିନ୍ତୁ ମୋ ଦୃଷ୍ଟିରେ ଏ ସମଗ୍ର ସଂସାର ଭିତରେ ମୁଁ ହିଁ ମୁଁ ରହିଛି, ଏ ସମଗ୍ର ସୃଷ୍ଟିରେ ମୁଁ ହିଁ ପୂରି ରହିଛି। କିନ୍ତୁ ଆପଣ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଏ ସଂସାରର ଗୋଟିଏ ଲୀଳା, ଯାହାକି ଏ ସମଗ୍ର ସଂସାରକୁ ଏଇ କଥା ଦେଖାଇବା ପାଇଁ, ଏ କଥା ପ୍ରଦର୍ଶିତ କରିବା ପାଇଁ ଯେ ଆପଣମାନଙ୍କର ଚାଲିବାର ମାର୍ଗ କ'ଣ, ଆପଣମାନେ କେଉଁ ମାର୍ଗରେ ଚାଲିବେ, କ'ଣ କଲେ ଏ ସଂସାର ଭିତରେ ପ୍ରଭୁଙ୍କର ହେଇ ରହିବେ, କ'ଣ କଲେ ଆପଣ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବେ। ସେଇଥିପାଇଁ ଏ ସମସ୍ତ ଲୀଳାର କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆପଣ ଯେଉଁ କଥା ଦେଖିଲେ ତାହା ବି ଏ ସଂସାରର ଲୋକମାନଙ୍କ ପାଇଁ ସତ୍ୟ, ଆଉ ମୁଁ ଯେ ଏ ସଂସାରକୁ ପୂରି ରହିଛି ଏହା ମଧ୍ୟ ସତ୍ୟ। ତେବେ ମାଆଙ୍କ ସହିତ କଥୋପକଥନ ହେଇଛି। ମା ଚିନ୍ତା କରିଛନ୍ତି ଯେ ମୁଁ ଏଠି ଯାହା ହେଲା, ଏସବୁ ଘଟଣା ଘଟିଲା, ଏସବୁ କିଛି ଠିକ୍ ହେଲା ନାହିଁ। ତେବେ ଯେଉଁ କଥା ମୁଁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏ କଥାର ସମ୍ପୂର୍ଣ୍ଣ ରୂପେ ଜାଣି ପକାଇଛନ୍ତି ଯେ ଇଏ ହେଉଛନ୍ତି ସେଇ ପରମବ୍ରହ୍ମ, ଇଏ ହେଉଛନ୍ତି ସିଏ ଯାହାଙ୍କ ପାଇଁ ଏ ସଂସାର ଭିତରେ ଯିଏ ଲାଳନ ପାଳନର ଦାୟିତ୍ୱ ନେଇଛନ୍ତି, ଏ କଥାକୁ ଯେତେବେଳେ ଅନୁଭବ କରିଛନ୍ତି, ଆଉ ଭଗବାନ ସଦାଶିବ ଯେତେବେଳେ ତାଙ୍କୁ କହିଥିଲେ ଯେ ଇଏ ହେଉଛନ୍ତି ପରମବ୍ରହ୍ମ, ତାଙ୍କ କଥାକୁ ସେ ଯେହେତୁ ମାନି ନାହାନ୍ତି, ବର୍ତ୍ତମାନ ଆତ୍ମଗ୍ଲାନି ଆସିଛି ମା ସତୀଙ୍କ ମନରେ। ସେ ମନ ଦୁଃଖ କରିଛନ୍ତି। ସେ ଭାବିଛନ୍ତି ଯେ ମୁଁ ଭୁଲ କରିଦେଲି, ଏଭଳି କରିବାର ନଥିଲା। ଯଦିଓ ଭଗବାନ ସଦାଶିବ ମୋତେ ବୁଝେଇଲେ ବହୁତ ଥର, ମୁଁ ତାଙ୍କ କଥାକୁ ସନ୍ଦେହ କରିବା ଉଚିତ ନଥିଲା। ଏ କଥା ଭାବି ସେ ମନ ଦୁଃଖ କରିଛନ୍ତି। ତେବେ ଭଗବାନ ସଦାଶିବଙ୍କୁ ପଚାରିଛନ୍ତି, ଭଗବାନ ରାମ, ମୋତେ ଟିକେ ତୁମେ କହିପାରିବ କି ତୁମ ସହିତ ଭଗବାନ ସଦାଶିବଙ୍କର ଏ ସମ୍ପର୍କ କେମିତିଆ? ତୁମେ କେମିତି ତୁମେ ତାଙ୍କୁ ଇଷ୍ଟ ବୋଲି କହୁଛ, ସିଏ ତୁମକୁ ଇଷ୍ଟ ବୋଲି କହୁଛନ୍ତି, ଏହାର ତାତ୍ପର୍ଯ୍ୟ, ଏହାର କଥା ମୁଁ କିଛି ବୁଝିପାରୁନାହିଁ। ମୋତେ ଏ ସମ୍ପର୍କରେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ବତେଇ ଦେଲେ ଭଲ ହୁଅନ୍ତା। ଯେଉଁ କଥା ଆମକୁ ରାମଚରିତ ମାନସ କହନ୍ତି, ଯିଏ ଭଗବାନ ସଦାଶିବଙ୍କର ପ୍ରିୟ ହେଇଥିବ କିନ୍ତୁ ରାମଙ୍କର ଦ୍ରୋହୀ ହେଇଥିବ, ସିଏ କେବେ ବି ସଦାଶିବଙ୍କୁ ପାଇପାରିବ ନାହିଁ। ଯିଏ ରାମଙ୍କର ପ୍ରିୟ ହେଇଥିବ କିନ୍ତୁ ସଦାଶିବଙ୍କର ଦ୍ରୋହୀ ହେଇଥିବ, ସିଏ ମଧ୍ୟ କେବେ ବି ଭଗବାନ ରାମଙ୍କୁ ପାଇପାରିବ ନାହିଁ। ଉଭୟଙ୍କ ସହିତ ଏଇଭଳି ଏକ ପରିପୂରକ ସମ୍ପର୍କ ରହିଛି। ଆପଣମାନେ ଜାଣନ୍ତି ସେଇ କଥା। ଭଗବାନ ଯେତେବେଳେ ଜନ୍ମ ସମୟରେ ସେତେବେଳେ ଭଗବାନ ସଦାଶିବ ନିଜେ ଆସିଥିଲେ ତାଙ୍କ ପାଖକୁ ଦର୍ଶନ କରିବା ପାଇଁ। କାହିଁକି ନା ସେ ତାଙ୍କୁ, ମୁଁ କହୁଥିଲି ଆଉ ଟିକେ ପୂର୍ବରୁ, ତାଙ୍କ ବାଳକ ରାମକୁ ହିଁ ସେ ଇଷ୍ଟଦେବ ବୋଲି ଚିନ୍ତା କରନ୍ତି। ତେଣୁ ଏଇ ଯେଉଁ ପ୍ରଭୁଙ୍କର ସମ୍ପର୍କ ସମ୍ପର୍କରେ ପଚାରିଛନ୍ତି ମା ସତୀ ଯେ ଆପଣଙ୍କର ଏ ଘଟଣା, ଏଇ ଯେଉଁ ସମ୍ପର୍କ ଇଏ କେମିତି ହେଲା, ଯେଉଁ କଥା ଆମେ ନିଶ୍ଚିତ ଭାବରେ ଆଗକୁ ଶ୍ରବଣ କରିବା। ଯେଉଁ ପ୍ରଭୁଙ୍କର କଥା ଆମେ ଶୁଣୁଛେ, ସେ ପ୍ରଭୁ ସମସ୍ତ ଏ ସମଗ୍ର ସଂସାରକୁ ଯିଏ ଲାଳନ ପାଳନ କରୁଛନ୍ତି, ଏ ସୃଷ୍ଟିର ଦାୟିତ୍ୱ ଯିଏ ନେଇଛନ୍ତି, ସିଏ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।